ପୋଲିସ ପେଟ୍ରୋଲିଂ ସମୟରେ ସ୍କର୍ପିଓ ଗାଡ଼ିରେ ଗୋ ଚାଲାଣ, ଚାରି ଗୋରୁ ଉଦ୍ଧାର, ଗାଡ଼ି ଜବତ। ମୟୂରଭଞ୍ଜ ଜିଲ୍ଲା 53 ନମ୍ବର ରାଜ୍ୟ ରାଜପଥର ଚମକପୁର ନିକଟରେ ଆଜି ସକାଳୁ ସକାଳୁ ଏକ ସ୍କର୍ପିଓ ଗାଡ଼ିରେ ଗୋରୁ ବୋଝେଇ ହୋଇ ଚାଲାଣ କରାଯାଉଥିବା ଚାରୋଟି ଗୋରୁକୁ ଠାକୁରମୁଣ୍ଡା ଥାନା ପୋଲିସ ଉଦ୍ଧାର କରି ସ୍କର୍ପିଓ ଗାଡ଼ିକୁ ଜବତ କରିଛି। ଗୋ ଚାଲାଣକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ବଳଦ ଏବଂ ସ୍କର୍ପିଓ ଜବତ କରି ଅଧିକ ତଦନ୍ତ କରୁଛି ପୋଲିସ। ସୂଚନା ଅନୁସାରେ, ଆଜି ସକାଳ ସମୟରେ ଠାକୁରମୁଣ୍ଡାଠାରୁ 2 କିଲୋମିଟର ଦୂର ଚମକପୁର ନିକଟରେ ରାସ୍ତା କଡ଼ରେ ଏକ ବ୍ରାଉନ୍ ରଙ୍ଗର ସ୍କର୍ପିଓ ଗାଡ଼ି ଛିଡ଼ା ହୋଇଥିଲା। ଏହି ଗାଡ଼ି ଭିତରେ ଚାରୋଟି ଗୋରୁ ବୋଝେଇ ହୋଇଥିବା ବେଳେ ଏହାର ଡ୍ରାଇଭର କି ଅନ୍ୟ କେହି ଗାଡ଼ି ନିକଟରେ ନଥିଲେ। ଗୋରୁ ବୋଝେଇ ଗାଡ଼ିରୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଠାକୁରମୁଣ୍ଡା ଥାନା ପୋଲିସ ଗୋରୁଙ୍କୁ ଉଦ୍ଧାର କରିବା ପରେ ଠାକୁରମୁଣ୍ଡା ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରିଥିଲେ ଏବଂ ଠାକୁରମୁଣ୍ଡା ଥାନା ଓଆଇସି ସାବିତ୍ରୀ ଦଳେଇ ଘଟଣାସ୍ଥଳରୁ ସ୍କର୍ପିଓ ଗାଡ଼ିକୁ ଜବତ କରିବା ସହ କେଉଁ ଅଞ୍ଚଳକୁ ଗୋ ଚାଲାଣ ହେଉଥିଲା ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।